So hello students, welcome back to your favorite channel. ତ students, +2 board exam 2025 ପାଇଁ ଫାଇନାଲି ଟେଷ୍ଟ ପେପର୍ସ ଆସିଗଲା। ତ ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଟେଷ୍ଟ ପେପର୍ସ ଉପରେ ଦେଖିବା, କେଉଁ ଟେଷ୍ଟ ପେପର୍ କେମିତି ରହୁଛି, ଏଇଠି ଯେଉଁ ଟେଷ୍ଟ ପେପର୍ ରହିଲା ତ ଆପଣଙ୍କର ରେଟ୍ ସବୁ କେତେ ରହୁଛି, ପ୍ରାଇସ୍ କ'ଣ ରହୁଛି, କେମିତି କିଣିବେ, କେଉଁ ଟେଷ୍ଟ ପେପର୍ ବେଷ୍ଟ ରହିବ, କ'ଣ ନାହିଁ, କ'ଣ ଅଛି, କ'ଣ ନାହିଁ, ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତା ସହିତ ଆଉ ଗୋଟେ କଥା ଫାଷ୍ଟ ଭିଡ଼ିଓ ଆରମ୍ଭରୁ ହିଁ କହିଦେଉଛି, ଏଇ ଭିଡ଼ିଓ କୌଣସି ପ୍ରକାର ପ୍ରମୋସନର ଭିଡ଼ିଓ ନୁହେଁ। କୌଣସି ବି ପବ୍ଲିକେସନର ପଇସା ନେଇ ମୁଁ ଆପଣଙ୍କ ସାମ୍ନାରେ ତାର ପ୍ରମୋସନ୍ କରୁନାହିଁ। ଓନ୍ଲି ଆପଣଙ୍କୁ ଯେଉଁ ଆପଣଙ୍କ ଡାଉଟ୍ ଥିଲା, ଯେଉଁଟା ଆପଣମାନେ ପଚାରୁଥିଲେ, ଷ୍ଟୁଡେଣ୍ଟସ୍ ମାନେ ଯେଉଁଟା ପଚାରୁଥିଲେ ଯେ କେଉଁ ଟେଷ୍ଟ ପେପରଟା ଆମେ କିଣିବୁ, ରେଟ୍ କ'ଣ ରହୁଛି, ଆସିଲାଣି ନା ନାହିଁ ମାର୍କେଟକୁ, ତ ଟେଷ୍ଟ ପେପର ସତରେ 2025ର ପାଟର୍ନ ରହୁଛି ନା ନାହିଁ, ତ ସେ ଡିଟେଲ୍ସଟା ମୁଁ ଆଜି ଆପଣଙ୍କୁ କହିବି। ଠିକ୍ ଅଛି? ତ କାଇଣ୍ଡଲି ଭାବିବେନି କି ପ୍ରମୋସନ୍ କରୁଛି। ଠିକ୍ ଅଛି? ତ ଏଇଟା ମୁଁ ଦେଖନ୍ତୁ ଆଜି ଆଣିଛି ଫାଷ୍ଟ ମାର୍କେଟରୁ, ଯେଉଁ ବି ମାର୍କେଟକୁ ମୁଁ ଯାଇଥିଲି, ଯେଉଁ ବି ବୁକ୍ ଷ୍ଟୋରରୁ ମୁଁ ଏଇଟା ଆଣିଲି। ତ ଏଇଟା ମୁଁ କଟକରୁ ଆଣିଲି। ଓକେ, କଟକରୁ ଗୋଟେ ଭଲ ବୁକ୍ ଷ୍ଟୋରରୁ ଆଣିଲି, ଯେଉଁଠିକି ଫାଷ୍ଟ ତାଙ୍କର ଆଜି ହିଁ ଏଇଟା ଆସିଲା। ଓକେ, ମୁଁ ଯେମିତି ଆପଣଙ୍କୁ କହୁଛି କି ଆଜି ହିଁ ତାଙ୍କର ମାନେ ଆସିଲା ହେଲା। ୟା ପୂର୍ବରୁ ଆସିନଥିଲା ଟେଷ୍ଟ ପେପର, ଯେଉଁଟାକି ଆପଣମାନେ ୱେଟ୍ କରିଥିଲେ ବହୁତ ଦିନ ଆଗରୁ କି କେବେ ଆସିବ, କ'ଣ ନାହିଁ। ଏପର୍ଯ୍ୟନ୍ତ ପିଲାମାନେ ଆସିନଥିଲା, ଆଜି ହିଁ ଆସିଛି। ଆଣ୍ଡ ଫାଷ୍ଟ ତାଙ୍କର ଆଜି ଆସିଲା। ଯେହେତୁ ମୁଁ ତାଙ୍କୁ ଆଗରୁ କହିଥିଲି, ତ ଫାଷ୍ଟ ମୁଁ ହିଁ ତାଙ୍କଠୁ ଏ ଟେଷ୍ଟ ପେପର ବାଏ କଲି। ତ କେମିତି କ'ଣ ରହୁଛି ଏ ଟେଷ୍ଟ ପେପର ଦେଖନ୍ତୁ। ଆପଣଙ୍କର ମୁଁ ଆଣିଛି ଚାରିଟା ଟେଷ୍ଟ ପେପର, ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଏଇଟା ମୁଁ ରହୁଛି ଆଣିଛି ପଲିଟିକାଲ ସାଇନ୍ସର। ଦେନ୍ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ହିଷ୍ଟ୍ରିର। ଦେନ୍ ଏଇଟା ହେଉଛି ଆପଣଙ୍କର MIL ଓଡ଼ିଆର। ଦେନ୍ ଏଇଟା ହେଉଛି ଆପଣଙ୍କର ଇଂଲିଶର। ଠିକ୍ ଅଛି? ତ ଏଇଟା ଏତିକି ନୁହଁ, ଟେଷ୍ଟ ପେପର ଆହୁରି ବି ଆସିବ। ଇକୋନୋମିକ୍ସର ବି ଆଣିବାର ଥିଲା, ବଟ୍ ତାଙ୍କ ପାଖେ ନଥିଲା, ସୋ ଆଣିନି। ଆଇଟିର ବି ଆଣିବି। ତ ବହୁତ ସାରା ସବଜେକ୍ଟର ଆଣିବାର ଅଛି, ଏମିତି ନାହିଁ କି ଏତିକି ସବଜେକ୍ଟର ହେଇଗଲା। ଆଉ ତାପରେ ଗୋଟେ କଥା ହେଲା, ଆପଣମାନେ ଜାଣିଛନ୍ତି ନ ଜାଣିଛନ୍ତି ମୁଁ କହିପାରିନି, ବଟ୍ ପୁରୁଣା ପିଲାମାନେ ଜାଣିଛନ୍ତି କି କୌଣସି ଗୋଟିଏ ଟେଷ୍ଟ ପେପର ମୁଁ ଆପଣଙ୍କୁ ପଢ଼ାଏନି। ଠିକ୍ ଅଛି? କୌଣସି ଗୋଟିଏ ଟେଷ୍ଟ ପେପର ମୁଁ ପଢ଼ାଏନି। ତ ଏଇଟା ମୁଁ ଆଣିଛି ଗୋଟେ ସେଟ୍, ମାନେ ଗୋଟେ ସେଟ୍ ତ ନୁହଁ, ଆହୁରି କିଛିଟା ବାକି ଅଛି, ସେଇଟା ମୁଁ ଆଣିନି। ମୁଁ ଆଣିଲା ପରେ ସେଗୁଡ଼ାକ ବି ଆପଣଙ୍କ ସାମ୍ନାରେ କହିବି କାହାର ରେଟ୍ କ'ଣ ରହୁଛି। ଓକେ, ତ ମୁଁ ପାଖାପାଖି କେଉଁ ଟେଷ୍ଟ ପେପର ଆଣେ ସେଇଟା ଆପଣଙ୍କୁ କହିଦେଉଛି। TBW ଆଣେ। TBW ମତଲବ ସବୁ ସେଟ୍ର ଗୋଟେ ଗୋଟେ TBW ଆଣେ, ମାନେ ଯେମିତି English, ML Odia, political science, history, education, economics, logic, sociology, philosophy, sociology, logic ତ କହିଲି। ଦେନ୍ ଆପଣମାନଙ୍କର ହୋମ୍ ସାଇନ୍ସ ହେଇଯାଉ, ସାଂସ୍କ୍ରିଟ ହେଇଯାଉ, ସବୁ ଗୁଡ଼ାକର ମୁଁ ଗୋଟେ ସେଟ୍ ଆଣେ, ମାନେ TBWର। ଦେନ୍ ଗୋଟେ ସେଟ୍ ମୁଁ ଆଣେ କ'ଣ ମଡ଼ର୍ଣ୍ଣ ABCର। ସବୁଥିରୁ ଗୋଟେ ଗୋଟେ ସେଟ୍ ମଡ଼ର୍ଣ୍ଣ ABCର ଆଣିବି। ତା ସହିତ ଉଷା ଯେଉଁ ଆସୁଛି, ସେଇଟା ବି ମାଇନର ଟେଷ୍ଟ ପେପର, ବଟ୍ ତଥାପି ସେଇଟା ବି ମୁଁ ଆଣେ। ତା ସହିତ ଆପଣମାନଙ୍କର ସୌରଭର ଯଦି ଆସିଗଲା, ତ ସୌରଭର ବି ମୁଁ ଆଣେ। 2024ରେ ସବୁ ସେଟ୍ରୁ ମୁଁ ଆଣିକି ପ୍ରାକ୍ଟିସ୍ ଆପଣଙ୍କୁ କରାଇଥିଲି। ବଟ୍ ମୁଁ କହୁନି ଆପଣମାନେ ସବୁଗୁଡ଼ାକ କିଣନ୍ତୁ, ଯେହେତୁ ଆପଣଙ୍କ ପାଖରେ ଏମିତି ପଇସା ନୁହେଁ କି ଆପଣ ସବୁଗୁଡ଼ା କିଣିବେ। ସମସ୍ତଙ୍କ ପାଖରେ ପଇସା ଏମିତି ଆଭେଲେବଲ୍ ନାହିଁ କି ସେମାନେ ବହୁତରୁ ବହୁତ ଟେଷ୍ଟ ପେପର କିଣିବେ, ସେଇଟା ତ ପସିବଲ୍ ନୁହେଁ। ଗୋଟେ ପିଲା ପାଖରେ ଗୋଟେ ସେଟ୍ ଟେଷ୍ଟ ପେପର ହିଁ ସେ କିଣିପାରିବ। ଓକେ, କିନ୍ତୁ ବଟ୍ ଆପଣ ଚିନ୍ତା କରନ୍ତୁନି, ଆପଣଙ୍କୁ ସବୁ ପ୍ରକାର ଟେଷ୍ଟ ପେପରର କ୍ୱେଶ୍ଚିନ୍ ଗୁଡ଼ାକ ଆପଣମାନଙ୍କୁ ମୁଁ ପ୍ରାକ୍ଟିସ୍ କରିଦେବି, କାରଣ ସବୁ ଟେଷ୍ଟ ପେପରରେ ବିଭିନ୍ନ ପ୍ରକାରର ଜିନିଷ ଥାଏ। ଠିକ୍ ଅଛି? କେଉଁ ଟେଷ୍ଟ ପେପର କେଉଁ ଜିନିଷଟା ଆପଣଙ୍କୁ ଭଲ ଲାଗିବ, କେଉଁ ଟେଷ୍ଟ ପେପର କେଉଁ ଜିନିଷଟା ଆପଣଙ୍କୁ ଖରାପ ଲାଗିବ, ସେଇଟା ବି ଗୋଟେ ଜିନିଷ ରହୁଛି, ନାହିଁ କି ସବୁ ଟେଷ୍ଟ ପେପର ସେମ୍ ଜିନିଷ। ଓକେ, ସେଟା ନୁହେଁ। ତେଣୁ ଚିନ୍ତା କରନ୍ତୁନି, ଆପଣ ଯେଉଁ ବି ସେଟ୍ କିଣୁଛନ୍ତି କିଣନ୍ତୁ। ମୁଁ ଆପଣଙ୍କୁ ସଜେଷ୍ଟ କରିବି କି TBW ହେଉ କି ମଡ଼ର୍ଣ୍ଣ ABC ହେଉ କି ଉଷା ହେଉ କି ଆପଣମାନଙ୍କ ସୌରଭ ହେଉ, ଯାହା ଆପଣଙ୍କୁ ମିଳୁଛି ଆପଣ କିଣନ୍ତୁ। ବଟ୍ ମୋ ପାଖରେ ସବୁଗୁଡ଼ାକ ଆଭେଲେବଲ୍ ଥିବ, ତ ମୁଁ ଆପଣମାନଙ୍କୁ ଜଣେଇବି ଯେ କେମିତି କ'ଣ ରହୁଛି। ତ ଦେଖିବା କେମିତି କ'ଣ ରହୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି MIL ଓଡ଼ିଆର। ଯଦି ଆପଣମାନେ ଦେଖିବେ, ତ ଏହାର ପ୍ରାଇସ୍ କେତେ ରହୁଛି ଦେଖନ୍ତୁ। TBWର ପ୍ରାଇସ୍ ରହୁଛି ଆପଣଙ୍କ 390, 390, ବଟ୍ କିଛି ନା କିଛି ଡିସକାଉଣ୍ଟ ସେମାନେ କରୁଛନ୍ତି। ଆଉ ଏବେ ଟିକେ ଅଧିକ ପ୍ରାଇସ୍ ରହିବ, because ଯେହେତୁ ଫାଷ୍ଟ ଅଫ୍ ଅଲ୍ ଟେଷ୍ଟ ପେପର ଆସୁଛି ନା, ଏବେ ଏବେ ଆସୁଛି, ତ ସେମାନେ ପ୍ରାଇସ୍ ରଖିବେ ଅଧିକ। ଠିକ୍ ଅଛି? ତ ଦେଖନ୍ତୁ, ମୁଁ ଏଇଟା ଦେଖେଇଲି ଆପଣଙ୍କୁ, MIL ଓଡ଼ିଆର ରହୁଛି ₹390। ତ କିଛି ନା କିଛି ଆପଣଙ୍କୁ ନିହାତି ଭାବରେ ରିଲାକ୍ସେସନ୍ ଦେବେ, ମାନେ ଯେଉଁଟାକି ଆପଣଙ୍କର କ'ଣ କହୁଛି, ମାନେ ଯେଉଁଟାକି କିଛି ପଇସା ଆପଣଙ୍କର କାଟିବେ। ତ ଦେଖନ୍ତୁ, ଏଠି ନ୍ୟୁ କ୍ୱେଶ୍ଚିନ୍ ପାଟର୍ନ ଅନୁସାରେ ହିଁ ଅଛି ଆପଣଙ୍କର। ନ୍ୟୁ କ୍ୱେଶ୍ଚିନ୍ ପାଟର୍ନ ଯେମିତି ଆପଣଙ୍କର ଅଛି, ସିଲାବସ୍ କ୍ୱେଶ୍ଚିନ୍ ପାଟର୍ନ ଯେମିତିକା ଅଛି, ଠିକ୍ ସେହିଭଳି ଭାବରେ ଅଛି। ଏଇଠି ଦେଖନ୍ତୁ, ଏଇଠି ମଧ୍ୟ ସେ ଲେଖିଦେଇଛି କି ଆପଣମାନଙ୍କର MCQ କେମିତି ଆସୁଛି, ତାପରେ ଅବଜେକ୍ଟିଭ୍ କେମିତି ଆସିବ, ଟୋଟାଲ୍ ଉପରେ 20 ମାର୍କ ଇଣ୍ଟରନାଲ୍ କେମିତିଆ କ୍ୱେଶ୍ଚିନ୍ ଆସିବ, ତ ସେଟା ମଧ୍ୟ ଦେଇଛି। ଆଉ ଇଣ୍ଟରନାଲ୍ ପାଇଁ କେଉଁ କେଉଁ ଟପିକ୍ ଗୁଡ଼ାକ ଆପଣଙ୍କୁ ପଡ଼ିବ, ତା ବି ଏଠି ମେନସନ୍ କରାହେଇଛି। ଠିକ୍ ଅଛି? ତ ଗୋଟେ ମିନିଟ୍, ତାପରେ ଦେଖିବା। ଦେଖନ୍ତୁ, ଏଇଠି ଆପଣଙ୍କର ଦେଇଛି ସିଲାବସ୍ରେ ଟୋଟାଲ୍ କେତେ ଗୋଟେ କ୍ୱେଶ୍ଚିନ୍ କେଉଁଠୁ କେଉଁଠୁ ଆସିବ, ସେଟା ମଧ୍ୟ ଆପଣଙ୍କର ଦେଇଛି, ମେନସନ୍ କରିଛି। ଓକେ, ଦେନ୍ ଆପଣମାନଙ୍କର ଦେଖନ୍ତୁ, ଏଇଠି ଦେଇଦେଇଛି କେଉଁଟା କେଉଁଠି, ମାନେ କେଉଁ କେଉଁ ବିଷୟ କେଉଁ କେଉଁ ମାନେ ଜାଗାରେ ଅଛି। ଦେନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମଧ୍ୟ ଆପଣ ପାଇପାରିବେ। ଏରା ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ବଟ୍ ଏଇଟା ଅଲଗା ପାଟର୍ନରେ ଅଛି, ଯେଉଁଟାକି 2024-23 କ୍ୱେଶ୍ଚିନ୍ ଗୁଡ଼ାକ, 22-21 ଏରା ସବୁ ଅଲଗା ଥିଲା। ତ ଆପଣଙ୍କ ପାଟର୍ନ ପୁରା ନୂଆ, ତଥାପି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ ନିହାତି ଭାବରେ କରିବେ। ଆଉ ହଁ, ସେଟ୍ ହେଉଛି ମେନ୍ ଜିନିଷ, ଯେଉଁଟାକି ଆପଣ ଦେଖିବେ ଯଦି ସେଟ୍ ଗୁଡ଼ାକ ଏଠି ବହୁତ ଭଲ ଭାବରେ ଦେଇଛି। ତ ଦେଖନ୍ତୁ, ନୂଆ ଟେଷ୍ଟ ପେପର ତ ହାତ ଲଗାଇଲା ବେଳକୁ ଏମିତିକା ସାଉଣ୍ଡ ଆସୁଛି। ଠିକ୍ ଅଛି? ଦେଖନ୍ତୁ, ଯେମିତି ଆପଣଙ୍କ ସେଟ୍ ଗୁଡ଼ା ଦେଖନ୍ତୁ, 10ଟା ସେଟ୍ ଏଠି ଦେଇଛି, ପାଞ୍ଚଟା ସେଟ୍ I think solve କରିଛି, ଏଠି ଲେଖିଛି ସେମିତି। ଦେଖିବା କ'ଣ ଦେଇଛି। ଦେଖନ୍ତୁ, ଏଠି ସେ ଦେଇଛି କି ପାଞ୍ଚଟା ସେଟ୍ ଆପଣଙ୍କ ସଲ୍ଭ ସେ କରିଛି ଆଣ୍ଡ 10ଟା ସେଟ୍ ଆପଣଙ୍କୁ ଦେଇଛି ପ୍ରାକ୍ଟିସ୍ ପାଇଁ। ଠିକ୍ ଅଛି, ଆମେ 15ଟା ଯାକ ପ୍ରାକ୍ଟିସ୍ କରିବା। ଏ ପାଞ୍ଚଟା ତ ସେ ସଲ୍ଭ କରିଦେଇଛି, ଆକୁ ବି ପ୍ରାକ୍ଟିସ୍ କରିବା। ଦେନ୍ ଏଇ 10ଟା ବି ସଲ୍ଭ ସେ କରିନି, ମୁଁ ସଲ୍ଭ କରିଦେବି ଆପଣଙ୍କ ସାମ୍ନାରେ। ଠିକ୍ ଅଛି, ତ ଟୋଟାଲ୍ ଉପରେ 10-15ଟା ସେଟ୍ ଆମେ ନିହାତି ଭାବରେ ପ୍ରାକ୍ଟିସ୍ କରିବା ଏକ୍ଜାମ୍ ପୂର୍ବରୁ, ସେଥିପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ। ତ MIL Odia କଥା ଛାଡ଼ନ୍ତୁ, ଏବେ ଦେଖିବା ଇଂଲିଶ କଥା। ଇଂଲିଶ କଥା ଯଦି କହିବା, ଓକେ, ମୁଁ ଆଗକୁ ବହୁତ ସାରା ଟେଷ୍ଟ ପେପର୍ ବି ଆଣିବି, ଆପଣଙ୍କ ସାମ୍ନାକୁ ବି ଆଣିବି, ଯଦି ହେବ, ଆପଣଙ୍କ ପସିବୁଲ୍ ହେବ, ତ ମୁଁ ସେଇଟା ସବୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଇଂଲିଶ। ତ ଇଂଲିଶର ଦେଖନ୍ତୁ କ୍ୱେଶ୍ଚିନ୍ ପାଟର୍ନ, ସିଲାବସ୍ କ'ଣ ସବୁ କେମିତି କ'ଣ ରହିଛି। ତ ଦେଖନ୍ତୁ, ଗୋଟେ ହାତରେ ମୋବାଇଲ ଧରି କରିବାକୁ ପଡ଼େ, ତ ଟ୍ରାଇପୋଡ଼ ନାହିଁ, ଛୋଟ ଟ୍ରାଇପୋଡ଼ ନହେଲେ ଭଲ ହେଇଥାନ୍ତା। ଓକେ, ମୁଁ ତ ଫାଇନାଲି ଆପଣଙ୍କୁ ମାନେ ନର୍ମାଲି ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ର ତ ପଢ଼ାଏ। ଓକେ, ଦେଖନ୍ତୁ, ସେଇ ଜିନିଷ ହିଁ ସେମିତି ରହିଛି। ଏଠି ବି ସେଇ ଜିନିଷ ଇଂଲିଶର ରହିଛି, ଆପଣଙ୍କର ପାଟର୍ନଟା କେମିତିକା ସେ ଜିନିଷ ଦିଆହେଇଛି। ଦେନ୍ ଆପଣଙ୍କର ଯଦି ଦେଖିବା, ଦେଖନ୍ତୁ, ଏଠି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ା ରହୁଛି। ମେନ୍ ଜିନିଷ ରହୁଛି ଆମର MCQ କେମିତି କ'ଣ ଦେଇଛି। ଦେଖନ୍ତୁ, MCQ ଆପଣଙ୍କର ଦେଇଛି। ଠିକ୍ ଅଛି, ଦେଖନ୍ତୁ, MCQ ଗୁଡ଼ା ଦେଇଛି, ଟପିକ୍ ୱାଇଜ୍ MCQ ଦେଇଛି। ମୁଁ ଚେକ୍ କରିଦେଇଛି, ହେଲା, ମୁଁ ଚେକ୍ କରି ଦେଖିଛି କି ଟପିକ୍ ୱାଇଜ୍ MCQ ଗୁଡ଼ା ଦେଇଛି, ତା ସହିତ ଏଠି ପ୍ୟାସେଜ୍ ଗୁଡ଼ା ମଧ୍ୟ ଦେଇଛି, ଯେମିତି ଆପଣଙ୍କର ପଡ଼ିବ। ଓକେ, ତ ଦେଖନ୍ତୁ, ସେଟ୍ ବି ଦେଖିବା। ସେଟ୍ ବି ଆପଣଙ୍କର ଦେଇଛି। ଦେଖନ୍ତୁ, କେମିତିକା ସେଟ୍ ସବୁ, କ୍ୱେଶ୍ଚିନ୍ କେମିତି ସବୁ ଆସୁଛି। ଆମେ ଆଗକୁ ଡିସ୍କସନ୍ କରିବା। ଏଇ ଟେଷ୍ଟ ପେପର୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ଆହୁରି ବିଭିନ୍ନ ପ୍ରକାର ଟେଷ୍ଟ ପେପର୍ ଆସିଲେ ତାକୁ ବି ବାଇ କଲା ପରେ ଆପଣଙ୍କ ସହିତ ତା ବି ଡିସ୍କସନ୍ କରିବି। ଜମା ଚିନ୍ତା କରନ୍ତୁନି। ଟେଷ୍ଟ ପେପର୍ କିଣିବା ପାଇଁ ଯଦି ପଇସା ନାହିଁ କିମ୍ବା ମାନେ କିଛି ପିଲା ଥାଆନ୍ତି ନା, ସମସ୍ତ ପଇସା ଦେଇକି ଟେଷ୍ଟ ପେପର୍ କିଣିପାରିବେନି, ତ ସେମାନେ ବି ଜମା ଚିନ୍ତା କରିବେନି। ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଛି। ସେଠି ସବୁ ପ୍ରକାର ଟେଷ୍ଟ ପେପର୍ ଯାହା ବି ମୁଁ କ୍ଲାସେସ୍ କରିବି, ତାର PDF ଆପଣଙ୍କୁ ଦେଇଦେବି। ଠିକ୍ ଅଛି, ଫ୍ରିଲି ଆଭେଲେବୁଲ୍ ସବୁ କିଛି ସେଠି ହେଇଯିବ। ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଚାହିଁଲେ ଜଏନ୍ କରିପାରିବେ। ତ ଦେଖନ୍ତୁ କେମିତି ଦେଇଛି ଆପଣଙ୍କର 15ଟା ଯେମିତି MCQ ଆସିବ, ସେଇଭଳିଆ 15ଟା ଆପଣଙ୍କର MCQ ଦେଇ। ଦେଖନ୍ତୁ, ସବୁ ଟପିକ୍ର 15ଟା MCQ। ଦେନ୍ ଦେଖନ୍ତୁ, ଏଠି ପୁଣି 15ଟା MCQ, ମାନେ 30 ମାର୍କର MCQ ରହୁଛି। ଆଉ ଗ୍ରାମାର ଟପିକ୍ ଯେଉଁ MCQ ରହିଛି, ତା ବି ଟେଷ୍ଟ ଉପରେ ଦେଇଛି। ତ ଗ୍ରାମାର ପାଇଁ ଜମା ଚିନ୍ତା କରିବେନି, 15 ମାର୍କରୁ 14, 13, 12 ଏଇଭଳିଆ ରଖିଦେବି ଆପଣଙ୍କୁ, ସେଥିପାଇଁ ଚିନ୍ତା କରିବେନି। ବଟ୍ କ୍ଲାସ୍ ଗୁଡ଼ା ଆଟେଣ୍ଡ କରିବେ। କ୍ଲାସ୍ ତ ଯାହା ଆପଣ ଆଟେଣ୍ଡ କରୁଛନ୍ତି ଛାଡ଼, ବହୁତ କମ୍ ପିଲା ଆଟେଣ୍ଡ କରୁଛନ୍ତି। ଓକେ, ଟାଇମ୍ ଆସିନି, ଏତେ ଶୀଘ୍ର କ'ଣ ସିରିୟସ୍ ହେଇଯିବେ? ଏଇନା କ'ଣ ହେଲା? ଏଇନା ଚାଲିଛି, ଏବେ କଥା କହୁଛି, ସେପ୍ଟେମ୍ବର ମାସ ହେଲା, ଅକ୍ଟୋବର ଅଛି, ନଭେମ୍ବର ଅଛି, ଡିସେମ୍ବର ଅଛି। ଜାନୁଆରୀ ପ୍ରାକ୍ଟିକାଲ ସରିଲା ପରେ ଫେବୃଆରୀ ପରୀକ୍ଷା ଅଛି। ତ ଡିସେମ୍ବର ଆପଣ ପଢ଼ାପଢ଼ି କରିବେ ନା। ନର୍ମାଲି ପିଲାଙ୍କ କଥା କହୁଛି, ଯେଉଁମାନେ ପାସ୍ କରିବାକୁ ଚାହୁଁଛନ୍ତି, କାରଣ ଯେଉଁମାନେ ଭଲ ମାର୍କ ରଖିବାକୁ ଚାହୁଁଛନ୍ତି, ସେମାନେ ତ ବର୍ଷ ସାରା ପଢ଼ୁଥିବେ ନା। ଷ୍ଟାର୍ଟିଂରୁ ସେମାନେ ପଢ଼ିବେନି, ଆପଣଙ୍କର ଏପ୍ରିଲ ମେ ମାସରୁ ସେମାନେ ପଢ଼ାପଢ଼ି ଷ୍ଟାର୍ଟ କରିଦେବେଣି। ବଟ୍ ଯେଉଁମାନେ ନର୍ମାଲି ପାସ୍ କରିବାକୁ ଚାହୁଁଛନ୍ତି, ସେମାନେ ଚିନ୍ତା କରନ୍ତୁ, ଡିସେମ୍ବର ମାସରେ ପଢ଼ାପଢ଼ି କରନ୍ତୁ, ହେଲା। ତ ମାର୍କ ଯେଉଁମାନେ ଦରକାର ନାହିଁ, ଆଉ ଯେଉଁମାନେ ଚାହୁଁଛନ୍ତି ଭଲ ସ୍କୋର କରିବା ପାଇଁ, ତାହେଲେ ଏବେଠୁ ପଢ଼ାପଢ଼ି କରନ୍ତୁ। ତ ଦେଖନ୍ତୁ, ଇଏ ହେଲା ଆପଣମାନଙ୍କର ସେଟ୍। ଓକେ, ଏଇଟା ରହିଲା ଇଂଲିଶର। ଦେଖନ୍ତୁ, ଏଥିରେ ଯାହା ବି ଅଛି, ଏଇଠି ସବୁ ମେନସନ୍ କରିଛି ସେ, ଯାହା ଯାହା ଏ ଟେଷ୍ଟ ପେପରରେ ଅଛି। ତ ଇଏ ରହିଲା ଇଂଲିଶର। ଓକେ, ଦେନ୍ ଆପଣମାନଙ୍କର ଇଏ ରହୁଛି MIL Odia, ମୁଁ ଦେଖାଇ ଦେଇଛି। ଦେନ୍ ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ଆପଣମାନେ ଦେଖିପାରିବେ, ସେଇ ଜିନିଷ ସେମ୍ ହିଁ ରହୁଛି, କ୍ୱେଶ୍ଚିନ୍ ପାଟର୍ନ, ସିଲାବସ୍। ତ ରେଟ୍ଟା ମୁଁ କହିଦେଉଛି। ଦେଖନ୍ତୁ, ଏଠି 390 ରହିଛି ଆପଣଙ୍କର ପଲିଟିକାଲ୍ ସାଇନ୍ସ। ଦେନ୍ ଏଇଟା ମଧ୍ୟ ଆପଣଙ୍କର 390 ରହିଛି ହିଷ୍ଟ୍ରି। I think MIL Odia ବି 390 ଥିଲା। ହଁ, 390 MIL Odia. ଦେନ୍ ଆପଣଙ୍କର ଇଂଲିଶର ଆପଣଙ୍କର ଦେଖନ୍ତୁ ରହିଛି 450। ଏମିତି ଭାବନ୍ତୁନି କି ଯାହା ଲେଖା ହେଇଛି ସେୟା ହିଁ ନେବେ। ପାଖାପାଖି କ'ଣ ହୁଏ ନା, ବୁକ୍ ଷ୍ଟୋର୍ ଯେଉଁଗୁଡ଼ାକ ନର୍ମାଲି ଭିଲେଜ୍ ଗୁଡ଼ାକରେ ଥାଏ, ତ ସେମାନେ ପ୍ରାୟତଃ ଏହା ହିଁ କରନ୍ତି। ବଟ୍ ଆପଣ ଯଦି ଭଲ ବୁକ୍ ଷ୍ଟୋର୍, ଯେମିତି କଟକରେ ହେଉ, ଭୁବନେଶ୍ୱରରେ ହେଉ, ଆପଣ ବଡ଼ ବଡ଼ ବୁକ୍ ଷ୍ଟୋର୍କୁ ଯାଇ କିଣିବେ, ତ ସେଠି ସେମାନେ ଗୋଟେ ପ୍ରକାର ରେଟ୍ କରନ୍ତି, ଯେମିତିକି ଆପଣଙ୍କର ଡିସକାଉଣ୍ଟ ବି ମିଳେ। ତ ଗାଁ ଗହଳିରେ ବି ଡିସକାଉଣ୍ଟ ମିଳେ, ବଟ୍ କମ୍ ହେଲା, ବହୁତ କମ୍ ମିଳେ। ତ ଆପଣ ସେ ଜାଗାରୁ କିଣନ୍ତୁ, ଭଲ ଡିସକାଉଣ୍ଟ ବି ମିଳିବ, ଆପଣ ଭଲ ବି କିଣିପାରିବେ। ଓକେ, ତ ଏସବୁ ଥିଲା ଆପଣମାନଙ୍କର 2025ର କ୍ୱେଶ୍ଚିନ୍ ପେପର୍, ସରି, ଆପଣଙ୍କର ଟେଷ୍ଟ ପେପର୍ସ, ଯେଉଁଟାକି ବହୁତ ପିଲା ପଚାରୁଥିଲେ କେବେ ଆସିବ, କେବେ ଆସିବ। ଫାଇନାଲି ଆସିଗଲାଣି। ତ ସବୁ ଜାଗାରେ ଏପର୍ଯ୍ୟନ୍ତ ଆଭେଲେବୁଲ୍ ହେଇନଥିବ, କାହିଁକିନା ଏବେ ଏବେ ଆସୁଛି। ତ ଆପଣମାନେ ଦେଖନ୍ତୁ ଆପଣଙ୍କ ଜାଗାରେ କେତେ କ'ଣ ଆଭେଲେବୁଲ୍ ହେଲାଣି। ଯଦି ଆଭେଲେବୁଲ୍ ହେଇଯିବଣି, ଆପଣ ବି କିଣାକିଣି କରିଦେବେ ଯଦି ଦରକାର ଅଛି। ଅଦରୱାଇଜ୍ ଟେଷ୍ଟ ପେପର୍ ଆପଣଙ୍କର PDF ତ ମୁଁ ଦେଇଦେବି ସବୁ, ମାନେ ଟୋଟାଲ୍ PDF ନୁହଁ, ମାନେ ଯେତିକି କ୍ଲାସ୍ କରିବେ ତାର PDF ବି ଟେଲିଗ୍ରାମରେ ମିଳିଯିବ। ଠିକ୍ ଅଛି, ଆଜିର ଭିଡ଼ିଓଟା ଆଶା କରୁଛି ହେଲ୍ପଫୁଲ୍ ହେଇଥିବ। ତ ଯଦି ଭଲ ଲାଗିଲେ ନିହାତି ଭାବରେ ଫ୍ରେଣ୍ଡମାନଙ୍କୁ ବି ସେୟାର କରିଦେବେ, ସମସ୍ତେ ଜାଣିବା ଦରକାର। ଠିକ୍ ଅଛି, ବାରମ୍ବାର କହୁଛି, ଆରମ୍ଭରୁ ବି କହିଥିଲି, ଶେଷରେ ବି କହୁଛି, ଏଇଟା କୌଣସି ପ୍ରମୋସନ୍ ଭିଡ଼ିଓ ନୁହେଁ, ଜଷ୍ଟ ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ଥିଲା ମୋର ଭିଡ଼ିଓର ମୋଟିଭ୍। ଠିକ୍ ଅଛି, ତ ଏ ଭିଡ଼ିଓକୁ ଏଣ୍ଡ କରିବା। Thank you so much.